ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡକ୍ଟର ପ୍ରଦୀପ କୁମାର ପଣ୍ଡା ମୋର ଚ୍ୟାନେଲକୁ ମୋର ସମସ୍ତ ମହତ୍ୱାକାଂକ୍ଷୀ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ପୁସ୍ତକ ପଠନ କାର୍ଯ୍ୟକ୍ରମରେ ଆମେ ପାଠ କରୁଥିଲେ ପୁସ୍ତକ ଭାଗ୍ୟ ଉପରେ ନୁହେଁ, ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଆମେ ଗତ ଏପିସୋଡ଼ରେ ଅଷ୍ଟମ ଅଧ୍ୟାୟ ପାଠ କରିଥିଲେ, ତାହା ଥିଲା ହାବଭାବର ଭାଷାକୁ ବୁଝନ୍ତୁ। ହାବଭାବର ଭାଷାକୁ ବୁଝନ୍ତୁ। ଆଜି ଆମେ ନବମ ଅଧ୍ୟାୟ ପାଠ କରିବା, ତାହା ହେଉଛି ଅସଫଳତାରୁ ଶିକ୍ଷାଲାଭ କରନ୍ତୁ। ଅସଫଳତାରୁ ଶିକ୍ଷାଲାଭ କରନ୍ତୁ। ସବୁଠାରୁ ବଡ଼ ଅପରାଧ ଠୋକର ଲାଗିବାରେ ନଥାଏ, ବରଂ ଠୋକର ପରେ ନ ଉଠିବାରେ ଥାଏ। ବିଶ୍ୱରେ ଏମିତି କୌଣସି ଅସଫଳତା ନାହିଁ ଯାହାକୁ ସଫଳତାରେ ପରିଣତ କରି ନ ହେବ। ମହାପୁରୁଷମାନେ ଅସଫଳତାକୁ ସଫଳତାର ପାହାଚ ବୋଲି ମନେ କରନ୍ତି। ସ୍ୱେଟ୍ ମାର୍ଟିନ୍। ଯଦି ଆପଣ ରସାତଳକୁ ପହଞ୍ଚିଗଲେଣି, ତଥାପି ନିଜକୁ ସୌଭାଗ୍ୟଶାଳୀ ଭାବନ୍ତୁ, କାରଣ ଏବେ ଆପଣଙ୍କ ଯାତ୍ରା କେବଳ ଗୋଟିଏ ଦିଗକୁ ହେବ, ତାହା ହେଉଛି ଉପର ଆଡ଼କୁ। ସ୍ୱାମୀ ବିବେକାନନ୍ଦଙ୍କର ଏହି ଉକ୍ତିରେ ଅସାଧାରଣ ସତ୍ୟତା ଅଛି। ଏହି ଉକ୍ତି ଅସଫଳତା ପାଇଥିବା ବ୍ୟକ୍ତିର ଇଚ୍ଛା ଶକ୍ତିକୁ ଜାଗ୍ରତ କରିଥାଏ। ଅସଫଳତା ଏକ ସାଧାରଣ ପ୍ରକ୍ରିୟା ଅଟେ। ଏହାକୁ ସକାରାତ୍ମକ ଭାବରେ ଦେଖିବାକୁ ଚେଷ୍ଟା କଲେ ଏହା ବହୁତ ରଚନାତ୍ମକ ହୋଇପାରେ। ଯଦି ଆପଣ ଏପରି ଅସଫଳତା ସହ ଜଡ଼ିତ ଅଛନ୍ତି, ତେବେ ଆପଣ ନିଶ୍ଚୟ କିଛି ସୁଫଳ ମିଳିଲା ଭଳି କାମ କରିପାରନ୍ତି। ଅସଫଳତାର ସ୍ୱାଗତ କରନ୍ତୁ। କୁହାଯାଏ କି ସମସ୍ତ ବାଧାବିଘ୍ନ ପରେ ବି ଏକ ସୁଯୋଗ ଅପେକ୍ଷା କରିଥାଏ। କେବଳ ଆପଣ ଆଗକୁ ବଢ଼ିବାର ଇଚ୍ଛାକୁ ଧରି ରଖନ୍ତୁ। ଅସଫଳତାର ତିକ୍ତ ରସରେ ସୃଜନର ତତ୍ତ୍ୱ ନିହିତ ହୋଇ ରହିଥାଏ। ଅନେକ ସମୟରେ ଅସଫଳତା କୌଣସି ମହତ୍ତ୍ୱପୂର୍ଣ୍ଣ ରଚନାତ୍ମକ କାର୍ଯ୍ୟର ଶୁଭାରମ୍ଭ କରିଦେଇଥାଏ, ଯାହାଦ୍ୱାରା ଭାଗ୍ୟୋଦୟ ବି ହୋଇଯାଏ। ଯଦି ଆପଣ ଅସଫଳତା ଭୋଗ କରୁଛନ୍ତି, ତେବେ ଧୈର୍ଯ୍ୟ ଧରି ନିଜ ଉତ୍ସାହ ପୂର୍ବପରି ଦୃଢ଼ କରିବା ଉଚିତ। କିଛି ଅଲଗା ବି ଭାବନ୍ତୁ। ଆମେ ନିଜର ଏହି ଛୋଟିଆ ଜୀବନରେ ଅନେକ ସ୍ୱପ୍ନ ଦେଖିଥାନ୍ତି। ଅସଫଳତାର ସମୟ ଆମ ଜୀବନର ଲକ୍ଷ୍ୟ ବାବଦରେ ଭାବିବାକୁ ସୁଯୋଗ ଦେଇଥାଏ। ଏଥିପାଇଁ ଏହି ସମୟ ବହୁତ ଅନୁକୂଳ ଅଟେ। ଏହି ସମୟରେ କିଛି ନୂଆ କୌଶଳର ପ୍ରଶିକ୍ଷଣ ନେବା ସହ ତାହାକୁ ନିଜ କାର୍ଯ୍ୟରେ ପ୍ରୟୋଗ କରାଯାଇପାରିବ। ଏପରି ପ୍ରୟାସ ନା କେବଳ ନକାରାତ୍ମକତାକୁ କମ୍ କରିଥାଏ, ବରଂ କିଛି ନୂଆ କରିବାର ଅନୁଭବ ଉକ୍ତ ସମୟର ପୀଡ଼ା ପାଇଁ ମଲମ ପରି କାମ କରେ ଏବଂ ମନ ଓ ମସ୍ତିଷ୍କକୁ ଏକ ନୂଆ ରୋମାଞ୍ଚରେ ଭରି ଦେଇଥାଏ। ଭଲ ସମୟର ଅପେକ୍ଷା କରନ୍ତୁ। ଏକ ପ୍ରସିଦ୍ଧ ବିଚାରପତି କହିଥିଲେ, ଯିଏ ଅପେକ୍ଷା କରନ୍ତି ସେ ମହାନ ଅଟନ୍ତି। ସମୟର ଶକ୍ତି ଉପରେ ବିଶ୍ୱାସ ରଖନ୍ତୁ। ନିରାଶା, ଘୋର ମାନସିକ ବ୍ୟଥା ବା ବଡ଼ ଅସଫଳତାରୁ ମିଳିଥିବା ଦୁଃଖ ବି ସମୟ ସହିତ ଧୀରେ ଧୀରେ କମିଯାଇଥାଏ। ସମୟ ସର୍ବଦା ଏକାପରି ରହେ ନାହିଁ। ଖରାପ ସମୟ ହିଁ ଭଲ ସମୟ ଆସିବାର ସୂଚନା ଦେଇଥାଏ। କୌଣସି ନିଜର ଲୋକ ସହିତ ଦୁଃଖ ବାଣ୍ଟନ୍ତୁ। ଅସୁବିଧା ସମୟରେ ନିଜ ଦୁଃଖ କଷ୍ଟକୁ କୌଣସି ଆପଣାର ଲୋକ ସହ ବାଣ୍ଟନ୍ତୁ। ଏହା ଫଳରେ ଆପଣ ହାଲୁକା ଅନୁଭବ କରିବେ। କୁହାଯାଏ ଯେ କହିଦେଲେ ଦୁଃଖ ଅନେକ ପରିମାଣରେ ହ୍ରାସ ହୋଇଯାଏ। ନୂଆ ସମ୍ଭାବନା ଖୋଜନ୍ତୁ। ଏମିତି ସମୟରେ ହତାଶ ନ ହୋଇ ନିଜ ପାଇଁ ନୂଆ ସମ୍ଭାବନା ଖୋଜନ୍ତୁ। ଗୋଟିଏ ରାସ୍ତା ବନ୍ଦ ହେଲେ 100 ରାସ୍ତା ଖୋଲିଥାଏ। ନିଜକୁ ହାରି ଯାଇଛନ୍ତି ବୋଲି ମାନିବାଟା ହିଁ ସବୁଠାରୁ ବଡ଼ ପରାଜୟ ଅଟେ।
ଯଦି ମନରେ ଉତ୍ସାହ ଅଛି, ତେବେ ଉନ୍ନତିର ପଥ ବହୁତ ବିସ୍ତୃତ ଓ ସୀମାହୀନ ହୋଇଥାଏ। ଆଜି ପାଇଁ ଏତିକି। ଆମେ ଆଗାମୀ ଏପିସୋଡ଼ରେ ଦଶମ ଅଧ୍ୟାୟ ପାଠ କରିବା। ତାହା ହେଉଛି ନିର୍ଣ୍ଣୟ ନେବାର କ୍ଷମତାକୁ ବିକଶିତ କରନ୍ତୁ। ନିର୍ଣ୍ଣୟ ନେବାର କ୍ଷମତାକୁ ବିକଶିତ କରନ୍ତୁ।